ଯୁଆଡ଼େ ଦେଖିବ ସିଆଡ଼େ ଡେଙ୍ଗୁ। ଭୁବନେଶ୍ୱରରୁ ବଲାଙ୍ଗୀର, ପୁରୀରୁ ବାଲେଶ୍ୱର, ସବୁଠି ଆତଙ୍କ ମଚାଇଲାଣି ହୁ ହୁ ବଢ଼ୁଥିବା ଡେଙ୍ଗୁ ଜ୍ୱର। ରାଜଧାନୀ ଭୁବନେଶ୍ୱରରେ ଅଣାୟତ୍ତ ହେବା ପରେ ଏବେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଡେଇଁଛି ଡେଙ୍ଗୁ। ଇଏ ଜଗତସିଂହପୁର ଜିଲ୍ଲାର ଚିତ୍ର। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଏବେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୟା ଭିତରେ 100 ପାର ହେବା ପରେ ଡେଙ୍ଗୁକୁ ନେଇ ବଢ଼ିଛି ଡର। ଏପଟେ ବଲାଙ୍ଗୀରରେ ବି କାୟା ବଢ଼ାଇବା ଆରମ୍ଭ କଲାଣି ଡେଙ୍ଗୁ। ଗୋଟିଏ ପଟେ ସହରରେ ମଶାଙ୍କର ପ୍ରାଦୁର୍ଭାବ, ଅନ୍ୟପଟେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହେଲେଣି 6ରୁ ଅଧିକ ଆକ୍ରାନ୍ତ।
862 କେସ୍ ମାନେ ଟେଷ୍ଟ କରାହେଇଛି, ତାରୁ ପଜିଟିଭ୍ ଅଛନ୍ତି 98, 98ରୁ ବା କ୍ୟୁର୍ଡ ହେଇଛନ୍ତି 82, ଆଉ ଆକ୍ଟିଭ୍ ଅଛନ୍ତି 16। କମ୍ୟୁନିଟି ଆୱାରନେସ୍ ପାଇଁକା ଆମର ରାଲି ହେଉଛି, ଗ୍ରୁପ୍ ମିଟିଂ ହେଉଛି, ଆମ ଫିଲ୍ଡ ୱାର୍କରଙ୍କ ଲେବୁଲରେ ସେମାନେ ଯାଇକି କରୁଛନ୍ତି।
ପହଲା ହେଲା ଆମର ବ୍ରିଡ଼ିଂ, ଯେ ଆମର ଭେକ୍ଟର ଯେ ରହୁଛନ୍ ମସ୍କିଟୋ, ତାର ବ୍ରିଡ଼ିଂ ସାଇଟ୍କେ ଆମେ ନଷ୍ଟ କରବାର୍ ଲାଗି ପ୍ରତ୍ୟେକ ସପ୍ତାହର ଶନିବାର ଦିନକେ ଆମେ ଡ୍ରାଇ ଡେ ଆମେ ପାଳନ କରୁଛୁ। ଯେନେ ଯେନେ ପାନି ଜମା ହଉଛେ ସେ ସବୁ ଖୁଲାସ କରବାର୍ ଲାଗି, ଶୁଖା ରଖବାର୍ ଲାଗି ସବୁ ଚେଷ୍ଟା ଚାଲିଛେ।
ଏପଟେ ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଲୋକଙ୍କ ଭିତରେ ସୃଷ୍ଟି କଲାଣି କୋକୁଆ ଭୟ। କାରଣ ରାଜ୍ୟର ଏବେ 5 ଜିଲ୍ଲା ସମ୍ପୂର୍ଣ୍ଣ ଡେଙ୍ଗୁ କବ୍ଜାରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଖୋର୍ଦ୍ଧା ପରେ ପୁରୀ, କଟକ, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାରେ 3 ଅଙ୍କ ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1155, ବାଲେଶ୍ୱରରୁ 179, ପୁରୀରୁ 150, କଟକରୁ 125 ଏବଂ ଜଗତସିଂହପୁରରୁ 101 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ପରେ ଏ ସଂଖ୍ୟା ଅନ୍ୟ ଜିଲ୍ଲା ଲାଗି ଚିନ୍ତା ବଢ଼ାଇଛି। ସେପଟେ ସର୍ଭିଲାନ୍ସ ଓ ଟେଷ୍ଟିଂ ବଢ଼ିଥିବାରୁ ସଂଖ୍ୟା ବଢ଼ିଛି ଏବଂ ରାଜ୍ୟର କେବଳ 5 ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ସ୍ଥିତି ସେଭଳି ଭୟାବହ ନାହିଁ। ଲୋକେ ସଚେତନ ହେଲେ ହିଁ ଡେଙ୍ଗୁକୁ ମାତ୍ ଦିଆଯାଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସବୁ ଜିଲ୍ଲାରୁ ଯେଉଁ ଆସୁଛି ରିପୋର୍ଟ ଆସୁଛି, ସମସ୍ତ ଜିଲ୍ଲାରେ ଏତେ ଭୟାବହ ବା ବେଶୀ ନାହିଁ। ହିସାବ କଲେ ନମ୍ବରଟା ବଢ଼ିଛି, କିନ୍ତୁ ଯଦି ଆପଣ ତୁଳନା କରିବେ ଆମେ କଣ୍ଟେଣ୍ଟ ଇଏରେ ଅଛୁ। ତେଣୁ ଆମେ ସଜାଗ ଅଛୁ, ନିଶ୍ଚୟ ଭାବରେ ଚାଲିଛି। ଆଉ ଜନସାଧାରଣ ବି ସଚେତନ ହେଲେଣି, ସେମାନେ ନିଶ୍ଚୟ ଆସିକି ଟେଷ୍ଟ କରୁଛନ୍ତି।
ଏଣେ ରାଜଧାନୀ ଭୁବନେଶ୍ୱର ଡେଙ୍ଗୁର ହଟସ୍ପଟ୍ ପାଲଟି ସାରିଥିବାରୁ ଏଠି ଏବେ ସର୍ଭେଲାନ୍ସ, ଟେଷ୍ଟିଂ ଓ ସଚେତନତାକୁ ବ୍ୟାପକ କରିଛି ବିଏମ୍ସି। ଗତ 10 ତାରିଖରୁ ଆରମ୍ଭ ହୋଇଛି ଘର ଘର ଅଭିଯାନ। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ବି ବିଭିନ୍ନ ଉପାୟରେ ସଚେତନ କରାଯାଉଛି। ଏହା ସତ୍ତ୍ୱେ ରାଜଧାନୀରେ ଶହ ଶହ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ମହାନଗର ନିଗମ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
10 ତାରିଖ ଠାରୁ ଆମେ ତାକୁ ଆହୁରି ସ୍ପିଡ୍ ଅପ୍ କରିଛୁ। 4309 ହାଉସ୍ ହୋଲ୍ଡକୁ ଆମେ ଭିଜିଟ୍ କଲୁ, ମାନେ ଆମର ଟିମ୍ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା। और ୟା ଭିତରେ जो ବ୍ରିଡ଼ିଂ ସୋର୍ସେସ୍ ଅଛି ଲାର୍ଭାର, ଡୋମେଷ୍ଟିକ୍ ମାନେ ଘର ଭିତରେ, ଘର ସାଇଡ଼୍ରେ 1040 ଆମେ ପାଇଲୁ। ତ ଏ 1040 ସୋର୍ସ ଆମେ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରୟ କରିଛୁ।
ଗତବର୍ଷ ଅଗଷ୍ଟ 16 ସୁଦ୍ଧା ରାଜ୍ୟରେ 1441 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବର୍ଷ ସେହି ନିର୍ଦ୍ଦିଷ୍ଟ ସମୟ ଭିତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2111ରେ ପହଞ୍ଚିଛି। Bureau report, ଓଟିଭି।